ଜୟଗୁରୁ। ସୁନ୍ଦର ଚେହେରା କେବେ ବ୍ୟକ୍ତିର ମୂଲ୍ୟାଙ୍କନ କରେନି, ବରଂ ମଧୁର ବ୍ୟବହାର ମନୁଷ୍ୟର ବ୍ୟକ୍ତିତ୍ୱକୁ ଦର୍ଶାଇଥାଏ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ନିଗମ ଦର୍ପଣର ଆଜିର ପର୍ଯ୍ୟାୟରେ ଆପଣମାନଙ୍କୁ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଗୁରୁ ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ସୁନ୍ଦର କାହାଣୀଟି। ଆଶା କରୁଛୁ କାହାଣୀଟି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିବ ବୋଲି। କାହାଣୀଟି ଜଣେ ରାଜାଙ୍କର। ରାଜା ଦରବାର ଚାଲିଥାଏ। ଏତିକି ବେଳେ ଅଚାନକ ଜଣେ ଖେଳଣା ବିକାଳି କିଛି ଖେଳଣା ଧରି ଦରବାରରେ ପହଞ୍ଚିଗଲେ। ଖେଳଣାବାଲାଟି ଖୁବ୍ ଦମ୍ଭର ସହିତ ରାଜାଙ୍କୁ କହିଲା, ମହାରାଜ, ମୁଁ କିଛି ଏମିତି ସେମିତି ଖେଳଣା ଆପଣଙ୍କ ପାଖକୁ ଆଣିନି ଆସିନି। ଯେଉଁ ଖେଳଣା ଆଣିଛି, ଏଭଳି ଖେଳଣା ଆପଣ ଜୀବନରେ କେବେ ବି ଦେଖିନଥିବେ। ଏ ମୋର ଆପଣଙ୍କୁ ଚୁନୌତି। ଏ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ମୁଁ ଗୋଟିଏ ରାଜା, ସେ ଏମିତି କି ଖେଳଣା ଆଣିଛି ଯେ ମୋତେ ଏମିତି ଚୁନୌତି ଦେଉଛି, ମୁଁ ପୁଣି ଦେଖିନଥିବି? ରାଜା ଭାରି କୁତୂହଳୀ ହୋଇପଡ଼ିଲେ। ଭାବିଲେ, ଏମିତି ଖେଳଣା ମୁଁ ନିଶ୍ଚୟ ଦେଖିବି। ଦେଖାଅ, ଦେଖାଅ ତୁମର ସେ ଖେଳଣା ବୋଲି ରାଜା କହିବା ମାତ୍ରେ ଖେଳଣା ବାଲାଟି ତା ଟୋକେଇରୁ ତିନୋଟି ଖେଳଣାର ମୂର୍ତ୍ତି ବାହାର କଲା। ତିନିଟି ଯାକ ପୁରା ଏକା ଭଳି ଦେଖାଯାଉଥିଲେ। କିନ୍ତୁ ଖେଳଣାବାଲା କହିଲା, ମହାରାଜ, ଯଦିଓ ଏଇ ତିନିଟି ମୂର୍ତ୍ତି ଦେଖିବାକୁ ସମ୍ପୂର୍ଣ୍ଣ ଭାବେ ସମାନ, ତଥାପି ଏ ମୂର୍ତ୍ତି ଗୁଡ଼ିକର ମୂଲ୍ୟରେ ବହୁତ ଫରକ ରହିଛି। ରାଜା କହିଲେ, ତିନୋଟି ଯାକ ତ ସମ୍ପୂର୍ଣ୍ଣ ଭାବେ ସମାନ, ପୁଣି ମୂଲ୍ୟର କାହିଁ ଫରକ ରହିଲା? ତ ଖେଳଣାବାଲା କହିଲା, ପ୍ରଥମ ମୂର୍ତ୍ତିଟିର ମୂଲ୍ୟ 1000 ସ୍ୱର୍ଣ୍ଣ ମୁଦ୍ରା, ଆଉ ଦ୍ୱିତୀୟଟିର 100 ସ୍ୱର୍ଣ୍ଣ ମୁଦ୍ରା, ଆଉ ତୃତୀୟଟିର ମୂଲ୍ୟ ମାତ୍ର ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା। ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ରାଜା। ଭାବିଲେ, ତିନୋଟି ଯାକ ମୂର୍ତ୍ତି ତ ଦେଖିବାକୁ ସମ୍ପୂର୍ଣ୍ଣ ସମାନ, ତେବେ ଏମାନଙ୍କ ମୂଲ୍ୟରେ ଏତେ ତାରତମ୍ୟ କାହିଁକି ରହିଛି? ଜାଣିବା ପାଇଁ ରାଜା ମୂର୍ତ୍ତି ଗୁଡ଼ିକ ପାଖକୁ ଯାଇ ସେମାନଙ୍କୁ ହାତରେ ଉଠାଇ ଦେଖିଲେ। କିନ୍ତୁ ରାଜା କିଛି ଅନ୍ତର ଅନୁଭବ କରିପାରିଲେ ନାହିଁ କି କିଛି ଫରକ ତାଙ୍କୁ ଜଣାପଡ଼ିଲାନି। ଓଜନ ସମାନ, ଗଢ଼ା ହୋଇଛି ଏକା ଭଳି, ରଙ୍ଗ ମଧ୍ୟ ଏକା, କିନ୍ତୁ ମୂଲ୍ୟରେ ଏତେ ଅନ୍ତର କାହିଁକି? ରାଜାଙ୍କ ଚିନ୍ତା ଆହୁରି ବଢ଼ିଗଲା। ସେ ଦରବାରରେ ଘୋଷଣା କଲେ, ତୁମମାନଙ୍କ ଭିତରେ କିଏ ଅଛ, ଏ ମୂର୍ତ୍ତି ତିନିଟାର ମୂଲ୍ୟର ଅନ୍ତରର କାରଣ ମୋତେ କହିପାରିବ କି? ମାତ୍ର କେହି ବି ଜଣେ ହେଲେ ଉଠିଲେନି। ତେଣୁ ରାଜା ବିମର୍ଷ ହୋଇ ତାଙ୍କର ବୁଦ୍ଧିମାନ ମନ୍ତ୍ରୀକୁ ଡାକି କହିଲେ, ତୁମେ ତ ବହୁତ ବୁଦ୍ଧିମାନ, ତୁମେ ଆସି ମୂର୍ତ୍ତି ତିନିଟିକୁ ଦେଖ, ଭଲକରି ପରଖି ନିରୀକ୍ଷଣ କର, ତାପରେ ମୋତେ ଏମାନଙ୍କ ମୂଲ୍ୟର ଅନ୍ତରର କାରଣ ବତାଅ। ମନ୍ତ୍ରୀ ଆସି କିଛି ସମୟ ମୂର୍ତ୍ତି ତିନିଟିକୁ ଭଲ କରି ନିରୀକ୍ଷଣ କଲେ। ତାପରେ କହିଲେ, ମହାରାଜ, ମୋର କିଛି ଦୁବଘାସ ଦରକାର। ତଦନୁଯାୟୀ ଦୁବଘାସର ପତଳା ତିନକା ଆସିଗଲା। ମନ୍ତ୍ରୀ ସେଇ ଦୁବଘାସର ତିନକା ନେଇ ପ୍ରଥମ ମୂର୍ତ୍ତିର କାନରେ ପୂରାଇ ଦେଲେ। ସେଇ ଘାସର ତିନକା କାନ ବାଟେ ଯାଇ ପେଟକୁ ଚାଲିଗଲା। କିଛି ସମୟ ପରେ ସେଇ ମୂର୍ତ୍ତିଟିର ମୁଣ୍ଡଟି କିଛି ସମୟ ହଲିଲା, ତାପରେ ବନ୍ଦ ହୋଇଗଲା। ତାପରେ ମନ୍ତ୍ରୀ ଦ୍ୱିତୀୟ ମୂର୍ତ୍ତିର କାନରେ ତିନକାଟି ଯେମିତି ପୂରାଇଛନ୍ତି, ସେଇ ଘାସର ତିନକାଟି ଗୋଟିଏ କାନପଟେ ଭିତରକୁ ଯାଇ ଅନ୍ୟ କାନପଟେ ବାହାରିଗଲା। ଏଥର ଆସିଲା ତୃତୀୟ ମୂର୍ତ୍ତିର ବାରି। ମନ୍ତ୍ରୀ ମଧ୍ୟ ସେଇ ଦୁବ ଘାସର ତିନକାଟି ଆଣି ତୃତୀୟ ମୂର୍ତ୍ତିର କାନରେ ପୂରାଇ ଦେବା ମାତ୍ରେ ମୂର୍ତ୍ତିଟିର ମୁଣ୍ଡ ଖାଲି ହଲିବାକୁ ଲାଗିଲା ଏବଂ ଲଗାତାର ସେମିତି ହଲି ଚାଲିଲା। ଏକଥା ଦେଖି ମନ୍ତ୍ରୀ ଖୁସି ହେଇ କହିଲେ, ମହାରାଜ, ଏ ତିନି ଜଣଙ୍କ ଭିତରେ ଥିବା ଅନ୍ତର ମୁଁ ତ ଜାଣିଗଲି, ଆସନ୍ତୁ ଆପଣଙ୍କୁ ବୁଝାଇ ଦେଉଛି। ମହାରାଜ ଆଗ୍ରହର ସହିତ ମନ୍ତ୍ରୀଙ୍କୁ ପାଖକୁ ଡାକିଗଲେ। ମନ୍ତ୍ରୀ ରାଜାଙ୍କ ପାଖକୁ ଆସି କହିଲେ, ମହାରାଜ, ପ୍ରଥମ ମୂର୍ତ୍ତିଟି ଦେଖନ୍ତୁ, ତିନକା ପୂରାଇବା ମାତ୍ରେ ତାର ମୁଣ୍ଡ କିଛି ସମୟ ହଲିଲା, ଅର୍ଥାତ୍ ସେ ଅନ୍ୟର କଥାକୁ ପ୍ରଥମେ ଶୁଣିବା ମାତ୍ରେ ଆଗ ଗ୍ରହଣ କରିବ, ତାପରେ ବିଚାର କରି ଯେତିକି ଆବଶ୍ୟକ ସେତିକି କଥା କହିବ। ଏଭଳି ଲୋକ ହେଉଛନ୍ତି ସମ୍ବେଦନଶୀଳ, ସମଜଦାର ଏବଂ ପରିପକ୍ୱ ବୁଦ୍ଧି। ଦ୍ୱିତୀୟ ମୂର୍ତ୍ତି, ଯାହାର ତିନକା ଏ କାନରେ ପଶି ସେ କାନରେ ବାହାରିଗଲା, ଏଭଳି ଲୋକ ହେଉଛନ୍ତି ଯାହାକୁ କାହା କଥାର କିଛି ଗୁରୁତ୍ୱ ବୁଝା ପଡ଼େନି। ସେମାନେ ଏ କାନରେ କଥା ଶୁଣି ଅନ୍ୟ କାନ ପଟେ ବାହାର କରିଦେଇ ନିଜ କାର୍ଯ୍ୟରେ ମସ୍ତ ରୁହନ୍ତି। ଯିଏ ଯେତେ ଗୁରୁତର କଥା କହିଲେ ବି ଏମାନଙ୍କର କିଛି ଯାଏ ଆସେ ନାହିଁ। ଏମାନଙ୍କ ଜୀବନରେ କାହାରି କଥାର କିଛି ଗୁରୁତ୍ୱ ନଥାଏ। ଆଉ ତୃତୀୟ, ଏ ଲୋକ ଯେଉଁମାନେ କାହାରି କଥା ସମ୍ପୂର୍ଣ୍ଣ ନ ଶୁଣି ମଧ୍ୟ ବିନା ବୁଝି, ବିନା ଚିନ୍ତା କରି ଅନର୍ଗଳ କହି ଚାଲିଥାନ୍ତି। ଏମିତି ଲୋକଙ୍କର କିଛି ମୂଲ୍ୟାଙ୍କନ ନାହିଁ। ଆମେ ଯଦି ଚାହିଁବା ଆମର ଓଜନ ରହୁ, ମୂଲ୍ୟବାନ ବ୍ୟକ୍ତିତ୍ୱ ହେଉ, ତେବେ ଆମମାନଙ୍କୁ ପ୍ରଥମେ ପରିପକ୍ୱ ହେବାକୁ ପଡ଼ିବ। ଯଥା ପ୍ରଥମ ମୂର୍ତ୍ତିଟି ଭଳି ଆମକୁ ହେବାକୁ ପଡ଼ିବ। କେଉଁଠୁ କିଛି ଶୁଣିବା ମାତ୍ରେ ଅନ୍ୟ ଆଗରେ ଗଡ଼ ଗଡ଼ ହୋଇ ଗପିବା ପରିବର୍ତ୍ତେ ପ୍ରଥମେ ସେଇ କଥାକୁ ବୁଝିବା ଆବଶ୍ୟକ। ତାପରେ ଯାହା ଆଗରେ ଯେତିକି କହିବା ଆବଶ୍ୟକ ସେତିକି କହିବା ଦରକାର। ସମୟ ସାଥିରେ ଆମ ବୁଦ୍ଧି ପରିପକ୍ୱ ହୋଇଗଲେ ଧୀରେ ଧୀରେ ବୁଦ୍ଧି ଆମର ଆସିଯିବ। ଏଣୁ ଯାହା ଭିତରେ ଏ ବୁଦ୍ଧି ଯେତେ ଶୀଘ୍ର ଆସିଯିବ, ସେ ସେତେ ଶୀଘ୍ର ଜୀବନରେ ସଫଳ ଲାଭ କରିବ। ତେଣୁ ଏ ମୂର୍ତ୍ତି ତିନୋଟିର ମୂଲ୍ୟ ଏଇଭଳି ଭିନ୍ନ ଭିନ୍ନ ହୋଇଛି। ତେଣୁ ଆସନ୍ତୁ ଶ୍ରୋତା ବନ୍ଧୁ, ଦ୍ୱିତୀୟ ଏବଂ ତୃତୀୟ ମୂର୍ତ୍ତିଙ୍କ ଭଳି ନ ହୋଇ ନିଜକୁ ପ୍ରଥମ ମୂର୍ତ୍ତି ଭଳି ପରିପକ୍ୱ ବୁଦ୍ଧିରେ ପରିପୂର୍ଣ୍ଣ କରିବା। ଆମର ଜୀବନରେ ଆମର ବ୍ୟକ୍ତିତ୍ୱକୁ ବହୁମୂଲ୍ୟ ସମ୍ପଦ ଭଳି ଉର୍ଦ୍ଧ୍ୱଗାମୀ କରିବା। ଜୀବନର ମୂଲ୍ୟକୁ ଅନେକ ଉଚ୍ଚରେ ପହଞ୍ଚାଇ ପାରିବା। ପରିପକ୍ୱ କରି ଏହି ଜୀବନକୁ ହେବା ସମ୍ବେଦନଶୀଳ, ଜଗତ ଗାଇବ ଯଶ କୀର୍ତ୍ତିମାନ, ନାମ ଥିବ ଚିରକାଳ। ଜୟ ଗୁରୁ।